ବିଦ୍ୟାଳୟ, ଯାହାକୁ ଭବିଷ୍ୟତ ଗଢ଼ିବାର କାରଖାନା କୁହାଯାଏ, ଯେଉଁଠି ଖୋଜାଯାଏ ଆଗାମୀ ପିଢ଼ିର ଭବିଷ୍ୟତ। କିନ୍ତୁ ଆଜି ସେହି ବିଦ୍ୟାଳୟଗୁଡ଼ିକ ହିଁ ଛାତ୍ରଛାତ୍ରୀଙ୍କ ପାଇଁ ବିପଦ ପାଲଟିଛି। ଅନେକ ସମୟରେ ଶିକ୍ଷକଙ୍କ ଅଭାବରୁ ପାଠପଢ଼ା ପ୍ରଭାବିତ ହେବାର ଖବର ଆସୁଛି। ହେଲେ ଏବେ ଅନ୍ୟ କିଛି ଅଭାବନୀୟ ଘଟଣାକୁ ନେଇ ଚର୍ଚ୍ଚାରେ ଆଦିବାସୀ ବହୁଳ ଜିଲ୍ଲା। ଏଠି କାହାର କୋଳ ଖାଲି ହୋଇଯାଉଛି ତ ଆଉ କେଉଁଠି ବିଦ୍ୟାଳୟକୁ ଦାୟୀ କରି ସ୍କୁଲକୁ ଛାଡ଼ୁଛନ୍ତି କୋମଳମତୀ ଶିଶୁ। ନବରଙ୍ଗପୁରରେ ଖରାପ ଖାଦ୍ୟ ଯୋଗୁଁ 190 ଜଣ ଛାତ୍ର କାନ୍ଥ ଡେଇଁ ପଳାଇଯିବା, ରାୟଗଡ଼ାରେ ଦଶମ ଶ୍ରେଣୀର ଜଣେ ଛାତ୍ର ଏବଂ ଅନ୍ୟ 16 ଜଣ ଛାତ୍ରଙ୍କୁ ଲାଠିରେ ପିଟିବା, ମାଡ଼ ଖାଇବାକୁ ପିଲାମାନେ ହାତ ପିଠି ଦେଖାଇବା, କୋରାପୁଟରେ ଜଣେ ପୁରାତନ ଛାତ୍ର ସ୍କୁଲ କ୍ୟାମ୍ପସରେ ଦଶମ ଶ୍ରେଣୀ ଛାତ୍ରକୁ ଛୁରୀ ଭୁସି ହତ୍ୟା କରିବା ଘଟଣାକୁ ନେଇ ଆଦିବାସୀ ବହୁଳ ଜିଲ୍ଲାଗୁଡ଼ିକରେ ଚର୍ଚ୍ଚା ଜୋର ଧରିଛି। ପିଲାଙ୍କୁ ବିଦ୍ୟାଳୟ ଛାଡ଼ିବାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଅଭିଭାବକ।
ଶନିବାର ଦିନ ରଖୁଛୁ କାଉନସିଲିଂ ରଖୁଛୁ ପିଲାମାନଙ୍କ ପାଇଁ। ମେଟ୍ରନ୍ ଯେଉଁଠି ଅଛନ୍ତି ଝିଅ ପିଲାମାନଙ୍କ ପାଇଁ ସେଇଠି ମଧ୍ୟ କାଉନସିଲିଂ କରାଯାଉଛି। ଯେତେବେଳେ ସେମାନେ ଘରକୁ ଯାଉଛନ୍ତି, ଟେଲିମନିଟରିଂ ମାଧ୍ୟମରେ ମଧ୍ୟ ଆମେ କାଉନସିଲିଂ କରୁଛୁ। କେବଳ କାଉନସିଲିଂ ଛଡ଼ା ଏଇଠି ଯେହେତୁ ନାବାଳକ ପିଲା, ତେଣୁ ତାଙ୍କ ଉପରେ କୌଣସି ପ୍ରକାର ଅନ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବନି। ଏଇଟା ଆମର ଗାଇଡ଼ଲାଇନ୍ସକୁ ଡିଭିଏଟ୍ କରିବ।
ଗଣଶିକ୍ଷା ବିଭାଗର ସ୍କୁଲ ଏବଂ ଆଦିବାସୀ ଉନ୍ନୟନ ବିଭାଗର ସ୍କୁଲ ସମ୍ପୂର୍ଣ୍ଣ ରୂପେ ଶିକ୍ଷା ବ୍ୟବସ୍ଥା ଏବଂ ଆଡ଼ମିନିଷ୍ଟ୍ରେସନ, ବିଶେଷ କରି ଇଣ୍ଟରନାଲ ଆଡ଼ମିନିଷ୍ଟ୍ରେସନ ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ପଡ଼ିଛି, ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି। ମନ୍ତ୍ରୀଙ୍କ ଜିଲ୍ଲାରେ, ମନ୍ତ୍ରୀଙ୍କ ଜିଲ୍ଲା ନୁହଁ, ମନ୍ତ୍ରୀଙ୍କ କନଷ୍ଟିଟ୍ୟୁନ୍ସିରେ 3ଟି ଆତ୍ମହତ୍ୟା ହେଇଛି। ୟାଠୁ ବଡ଼ ପ୍ରମାଣ ମୁଁ ଆପଣଙ୍କୁ କ'ଣ ଦେବି?
ଶିକ୍ଷାବିତ୍ଙ୍କ ମତରେ ପିଲାମାନେ ବିଗିଡ଼ିବାର ମୁଖ୍ୟ କାରଣ ହେଉଛି ମୋବାଇଲ। ମୋବାଇଲ ଆସିବା ଦିନଠାରୁ ସେମାନଙ୍କର ମାନସିକ ଚିନ୍ତାଧାରା ବଦଳି ଯାଇଛି। ଅଷ୍ଟ୍ରେଲିଆ ଭଳି ଦେଶରେ 18 ବର୍ଷ ବୟସ ପର୍ଯ୍ୟନ୍ତ ମୋବାଇଲ ବାର୍ଷିକ କଟକଣା ଥିବାବେଳେ ଆମ ଦେଶରେ ତାହା ଅସମ୍ଭବ ହୋଇପଡ଼ିଛି। ମାନସିକ ରୋଗ ବିଶେଷଜ୍ଞଙ୍କ କହିବା କଥା, 10ରୁ 18 ବର୍ଷ ବୟସ ମଧ୍ୟରେ ହରମୋନ ପରିବର୍ତ୍ତନ ଯୋଗୁଁ ପିଲାମାନେ ଭଲ ମନ୍ଦ ଜାଣିପାରନ୍ତି ନାହିଁ। ଏହି ସମୟରେ ପିତାମାତା ଏବଂ ଶିକ୍ଷକଙ୍କ ସଠିକ୍ ମାର୍ଗଦର୍ଶନ ଏକାନ୍ତ ଆବଶ୍ୟକ।
ବାପା ମା ମଧ୍ୟ ସତର୍କ ହେବା ଉଚିତ ଯେ ସେ ପିଲାଟାକୁ ଯଦି 18 ବର୍ଷ ଭିତରେ ତାକୁ ଯଦି ଦେବେ, ଆପଣ ମୋବାଇଲ ଦେବେ, ସେ ପିଲାର ସାଇକୋଲୋଜି ଜାଣିବେ ନାହିଁ, ସେ ପିଲା କେଉଁ ଗତିରେ ଯାଉଛି ଜାଣିବେ ନାହିଁ। ଏଡୋଲସେଣ୍ଟ ଏଜ୍ରେ ସେ ପିଲା କ'ଣ କରିବ? ଯାହା ଦେଖିବ ମୋବାଇଲରେ ସେଇ ଜିନିଷ ହିଁ ହେବ।
ପିଲାମାନେ ଆଜିକାଲି ଦେଖନ୍ତୁ, ଯଦି ଆମେ ଦେଖୁଛେ ମୋବାଇଲ ୟୁଜେସ୍ ବେଶୀ କରୁଛନ୍ତି, ଇଣ୍ଟରନେଟ୍ ୟୁଜେସ୍ ବେଶୀ କରୁଛନ୍ତି, ତ ଏସବୁ ହେବା ଦ୍ୱାରା ସେମାନଙ୍କ ଭିତରେ ଗୋଟେ ମାନେ ହାଇପର ଆକ୍ଟିଭିଟିଜ୍ ଆରାଉଜାଲ୍ ବହୁତ ବଢ଼ୁଛି, ଯେଉଁଟାକି ସେମାନେ କଣ୍ଟ୍ରୋଲ କରୁନାହାନ୍ତି, ଇମ୍ପଲ୍ସ କଣ୍ଟ୍ରୋଲ ସେମାନେ କରିପାରୁନାହାନ୍ତି। ତ ସେଇ ସବୁ ଜିନିଷ କରିବା ପାଇଁ ଆମେ ତାଙ୍କୁ ଯଦି ମାନେ ଠିକ୍ ସମୟରେ ଠିକ୍ ଉପଦେଶ ବା ଗୁଡ୍ ଇନଫର୍ମେସନ୍ ରାଇଟ୍ ଟାଇମ୍ରେ ଦେବା, ତାହେଲେ ସେଇଟା ଆଡୋଲେସେନ୍ସ ଏଜ୍ ଗ୍ରୁପକୁ କେଉଁଠି ନା କେଉଁଠି ସଜାଡ଼ିବାରେ ବହୁତ ହେଲ୍ପ କରିବ ବୋଲି ମୁଁ ଭାବୁଛି।
ଡିଜିଟାଲ ଦୁନିଆ ଯେତିକି ଅଗ୍ରଗତି କରୁଛି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସେତିକି ନିମ୍ନଗାମୀ ହେଉଛି। ସମୟ ଥାଉ ଥାଉ ଏହାକୁ ବୁଝିବା ଏବଂ ଉଚିତ ପଦକ୍ଷେପ ନେବା ଜରୁରୀ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ନବରଙ୍ଗପୁରରୁ ନଳିନୀ ମିଶ୍ର ଏବଂ ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହିତ ରମେଶ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।